ଜିଏସଟିରେ ବଡ଼ ପରିବର୍ତ୍ତନ, ମାର୍କେଟରେ ସବୁ କିଛି ହେଇଗଲା ଶସ୍ତା। ନବରାତ୍ରି ଅବସରରେ ଦେଶବାସୀଙ୍କୁ ବଡ଼ ଭେଟି। ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସଟି। ମାର୍କେଟରେ ସବୁ କିଛି ଶସ୍ତା। ଖାଇବା ଜିନିଷ ଠାରୁ ଆରମ୍ଭ କରି କାର, ଏସି, ଫ୍ରିଜ ସହ ଅନ୍ୟ କେତେକ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଶସ୍ତା ହୋଇଛି। ଯେମିତିକି ଘିଅ, ପନିର, ଲହୁଣୀ ଭଳି ଦୁଗ୍ଧ ଜାତୀୟ ସାମଗ୍ରୀର ଦର କମିଛି, ଶସ୍ତା ହୋଇଛି। ବିସ୍କିଟ, ଭୁଜିଆ, ସସ୍, ପାସ୍ତା, ନୁଡୁଲ୍ସ, ସାବୁନ, ସାମ୍ପୁ, ଟୁଥପେଷ୍ଟ, ତେଲ, ପାଉଡର ସବୁ ଜିନିଷ ଶସ୍ତା ହୋଇଛି। କେବଳ ଖାଦ୍ୟ ପଦାର୍ଥ ନୁହେଁ, ଇଲେକ୍ଟ୍ରୋନିକ ସାମଗ୍ରୀ ମଧ୍ୟ ଶସ୍ତା ହୋଇଛି। ତେବେ ଆମେ ଜାଣିଛନ୍ତି, 3 ସେପ୍ଟେମ୍ବରରେ ଜିଏସଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତି ଆଜି ସାରା ଦେଶରେ ଲାଗୁ ହୋଇଛି। 12% ଓ 28% ଟ୍ୟାକ୍ସ ସ୍ଲାବ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ଏଣିକି କେବଳ 5% ଓ 18% ଜିଏସଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଛି। ଫଳରେ ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ତେବେ ଭାରତରେ ନୂତନ ଜିଏସଟି ଦର ସଂସ୍କାର, ଯାହାକୁ ଜିଏସଟି 2.0 କୁହାଯାଉଛି, 22 ସେପ୍ଟେମ୍ବର 2025 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଏହି ସଂସ୍କାର ଜିଏସଟି କାଉନସିଲର 56ତମ ବୈଠକରେ, ଅର୍ଥାତ୍ ଯେତେବେଳେ 3 ସେପ୍ଟେମ୍ବର 2025ରେ ଘୋଷଣା କରାଯାଇଥିଲା, ଯାହାର ଅଧ୍ୟକ୍ଷତା କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଥିଲେ। ଏହି ନୂତନ ଜିଏସଟି ସଂସ୍କାର ପୂର୍ବରୁ ଚାରିଟି ସ୍ଲାବ ଅର୍ଥାତ୍ 5%, 12%, 18% ଏବଂ 28%କୁ ସରଳୀକରଣ କରି ମୁଖ୍ୟତଃ ଦୁଇଟି ସ୍ଲାବ ଅର୍ଥାତ୍ 5% ଓ 18% ଏବଂ ବିଶେଷ କିଛି ବିଳାସପୂର୍ଣ୍ଣ ଓ କ୍ଷତିକାରକ ଦ୍ରବ୍ୟ ପାଇଁ 40% ସ୍ଲାବ ଆଣିଛନ୍ତି। ଏହା ସାଧାରଣ ଲୋକଙ୍କ ପାଇଁ ଅନେକ ଦୈନନ୍ଦିନ ଜିନିଷର ମୂଲ୍ୟ ହ୍ରାସ କରିବ ଏବଂ ବ୍ୟବସାୟୀଙ୍କ ପାଇଁ ଟିକସ ପାଳନକୁ ସହଜ କରିବ। ତେବେ ଆସନ୍ତୁ ଜାଣିବା, ଯେତେବେଳେ ଆଜିଠାରୁ ନୂଆ ଜିଏସଟି ଲାଗୁ ହୋଇଛି, ତେବେ କ'ଣ କ'ଣ, କେଉଁ କେଉଁ ସାମଗ୍ରୀ ଶସ୍ତା ହୋଇଛି, କେଉଁ କେଉଁ ସାମଗ୍ରୀ ମହଙ୍ଗା ହୋଇଛି, ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ଜିଏସଟି ଦର ଅନୁଯାୟୀ କେଉଁ କେଉଁ ଜିନିଷ ଶସ୍ତା ହୋଇଛି। ତେବେ ଯଦି ଦେଖିବା, ଜିଏସଟି ଦର ଅନୁଯାୟୀ ଅନେକ ଦୈନନ୍ଦିନ ବ୍ୟବହାର ଜିନିଷ ଓ ସେବାର ମୂଲ୍ୟ କମିଛି। ଏହା ମଧ୍ୟବିତ୍ତ ଓ ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ସହାୟକ ହେବ। କିଛି ଉଦାହରଣ, ଯେମିତିକି କେଉଁ କେଉଁ ସାମଗ୍ରୀ ଶସ୍ତା ହୋଇଛି ଯେତେବେଳେ ଆଜିଠୁ ନୂଆ ଜିଏସଟି ଲାଗୁଛି, ଜିଏସଟି ଲାଗିଛି ଏବଂ ଜିଏସଟିରେ ଗୋଟେ ନୂଆ ପରିବର୍ତ୍ତନ ଯଦି ଗୋଟେ କହିବା, ଜିଏସଟିରେ ଗୋଟେ ବଡ଼ ବଡ଼ ପରିବର୍ତ୍ତନ ଆସିଛି। କେଉଁ କେଉଁ ସାମଗ୍ରୀ ଶସ୍ତା ହୋଇଛି ଯଦି ଆମେ ଦେଖିବା, ପ୍ରଥମେ ରହିଲା ଖାଦ୍ୟ ଓ ପାନୀୟ, ଅର୍ଥାତ୍ ରୁଟି, ପରାଠା, ପନିର ଏବଂ ଅଲ୍ଟ୍ରା ହାଇ ଟେମ୍ପରେଚର ଦୁଗ୍ଧ ଆଦି ଏବେ 5%ରୁ 0% ଟିକସ ସ୍ଲାବକୁ ଆସିଛି। ସେକେଣ୍ଡ ହେଉଛି ବଟର, ଘିଅ, ଡ୍ରାଏ ଫ୍ରୁଟ୍ସ, କଣ୍ଡେନ୍ସ ମିଲ୍କ, ନାମକିନ୍ ଏବଂ ନମକିନ୍ କହିବା, ପ୍ୟାକେଟ ପାଣି 20 ଲିଟର ଯେଉଁ ସବୁ ଆସୁଥିଲା ପ୍ୟାକେଟ ପାଣି, ଫଳରସ, ଆଇସ୍କ୍ରିମ୍, ବିସ୍କୁଟ ଏବଂ କର୍ଣ୍ଣଫ୍ଲେକ୍ସ ଆଦିର ଟିକସ 18% କିମ୍ବା 12%ରୁ 5%କୁ ହ୍ରାସ ପାଇଛି। ଆଉ କ'ଣ ସବୁ ଶସ୍ତା ହୋଇଛି ନା ସାବୁନ, ସାମ୍ପୁ ଓ ଘରୋଇ ଜିନିଷ, ଯଥା ଯେମିତି କହିବା ସାବୁନ ହଉ, ଟୁଥପେଷ୍ଟ ହଉ, ସାମ୍ପୁ ହଉ, ହେୟାର ଅଏଲ ହଉ, ପ୍ରେସର କୁକର, ସିଲେଇ ମେସିନ୍ ଏବଂ ସାଇକେଲ ଆଦିରେ ଟିକସ 12% କିମ୍ବା 18%ରୁ କେତେ ପ୍ରତିଶତ କମିଛି ନା 5% କମିଛି। ଆଉ କ'ଣ ଶସ୍ତା ହୋଇଛି? ଏୟାର କଣ୍ଡିସନର, ଏସି, ଟିଭି, କେଉଁ ଟିଭି ନା ଯେଉଁ ଟିଭି 32 ଇଞ୍ଚରୁ ଅଧିକ, ରେଫ୍ରିଜରେଟର ଓ ୱାସିଂ ମେସିନ୍ ଆଦିରେ ଟିକସ 28%ରୁ 18%କୁ ହ୍ରାସ ପାଇଛି। ସ୍ୱାସ୍ଥ୍ୟ ଓ ବୀମା କଥା ଯଦି କହିବା, ସମସ୍ତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ଜୀବନ ବୀମା ପଲିସି ଅର୍ଥାତ୍ ଫ୍ୟାମିଲି ଫ୍ଲୋଟର ଓ ସିନିୟର ସିଟିଜେନ୍ସ ପଲିସି ସମେତ ଏବେ 0% ଟିକସ ସ୍ଲାବରେ ଅର୍ଥାତ୍ ଟିକସ ମୁକ୍ତ ହୋଇଛି। ଔଷଧ କଥା କୁହନ୍ତୁ, ଡାଇଗ୍ନୋଷ୍ଟିକ୍ କିଟ୍, ଥର୍ମୋମିଟର ଏବଂ ଚଷମା ଆଦିର ଟିକସ 12% କିମ୍ବା 18%ରୁ କେତେ ପ୍ରତିଶତ କମିଛି? 5% କିମ୍ବା 0%କୁ କମିଛି। କ୍ୟାନ୍ସର, ଜେନେଟିକ୍ ରୋଗ ଓ ହୃଦରୋଗ ପାଇଁ 36ଟି ଜୀବନ ରକ୍ଷାକାରୀ ଔଷଧ ଏବେ ଟିକସ ମୁକ୍ତ। ଆଉ କ'ଣ କମିଛି ନା ଗାଡ଼ି ଓ ଅଟୋ ପାର୍ଟସ। ପେଟ୍ରୋଲ ଗାଡ଼ି 1200 ସିସି ଇଞ୍ଜିନ୍ ଓ 4 ମିଟରରୁ କମ୍, ଡିଜେଲ ଗାଡ଼ି 1500 ସିସି ଓ 4 ମିଟରରୁ କମ୍ ଏବଂ ହାଇବ୍ରିଡ୍ ଗାଡ଼ିରେ ଟିକସ 28%ରୁ 18%କୁ କମିଛି। ମୋଟର ସାଇକେଲ କଥା ଯଦି ଆମେ ଦେଖିବା, 350 ସିସି ପର୍ଯ୍ୟନ୍ତ ଅଟୋ ପାର୍ଟସରେ ଟିକସ 28%ରୁ 18% କମିଛି। ଇଲେକ୍ଟ୍ରିକ୍ ଗାଡ଼ିରେ ଟିକସ 5% ରହିଛି। ଅନ୍ୟାନ୍ୟ ସେବା ଓ ଜିନିଷ କଥା ଯଦି ମୁଁ କହିବି, ତେବେ ସିମେଣ୍ଟ, ନିର୍ମାଣ ସାମଗ୍ରୀ, ହସ୍ତଶିଳ୍ପ, ଚିତ୍ରକଳା, ମୂର୍ତ୍ତି ଓ ଖେଳନା ଆଦିର ଟିକସ 28% କିମ୍ବା 12%ରୁ 5% କମିଛି। ହୋଟେଲ ରୁମ୍ କଥା ଯଦି କହିବା, ଦୈନିକ 7500 ଟଙ୍କା ପର୍ଯ୍ୟନ୍ତ ଓ ଇକୋନୋମି କ୍ଲାସ୍ ବିମାନ ଟିକସରେ ଟିକସ 12%ରୁ 5%କୁ କମିଛି। ଜିମ୍ କଥା କୁହନ୍ତୁ, ସାଲନ କଥା କୁହନ୍ତୁ, ବାର୍ବର କଥା କୁହନ୍ତୁ ଓ ଯୋଗ ସେବାରେ ଟିକସ 18%ରୁ 5% କମିଛି। ତେବେ ଏଇ ଥିଲା ଶସ୍ତା କ'ଣ କ'ଣ। ଯେତେବେଳେ ଆଜିଠୁ ନୂଆ ଜିଏସଟି ଲାଗୁଛି, ନୂଆ ଜିଏସଟିର ପରିବର୍ତ୍ତନ ଘଟିଛି, ମୁଁ ଯାହା ସବୁ କହିଲି ଏହା ପୂର୍ବରୁ, ଏଇସବୁ ଜିନିଷ ଶସ୍ତା ହୋଇଛି। ଏବେ ଦେଖିବା ଜିଏସଟି ଯେତେବେଳେ ଆଜି ଲାଗିଛି, କେଉଁ କେଉଁ ଜିନିଷ ମହଙ୍ଗା ହୋଇଛି। ତେବେ ବିଳାସପୂର୍ଣ୍ଣ ଓ କ୍ଷତିକାରକ ଦ୍ରବ୍ୟ, ଯେମିତିକି ଯଦି କହିବା ସିନ୍ ଗୁଡ୍ସ, ତମାଖୁ, ପାନ ମସଲା, ବିଡ଼ି, ସିଗାରେଟ ଓ ଅନଲାଇନ ଗେମିଂ ବା ଯଦି କହିବା ଜୁଆ ଆଦି ଏବେ 40%ରୁ 40% ଟିକସ ସ୍ଲାବରେ। ତମାଖୁ ସମ୍ବନ୍ଧୀୟ ଦ୍ରବ୍ୟରେ ବର୍ତ୍ତମାନ ପାଇଁ 28% ଜିଏସଟି ଓ କମ୍ପେନସେସନ ସେସ୍ ଜାରି ରହିବ, କିନ୍ତୁ ପରେ 40%କୁ ଏହା ସ୍ଥାନାନ୍ତରିତ ହେବ। ବିଳାସପୂର୍ଣ୍ଣ ଗାଡ଼ି ଅର୍ଥାତ୍ 1200 ସିସିରୁ ଅଧିକ ଓ 4 ମିଟରରୁ ଅଧିକ ଓ ପ୍ରିମିୟମ ମୋଟର ସାଇକେଲ 350 ସିସିରୁ ଅଧିକ ଏବେ 40% ଟିକସ ସ୍ଲାବରେ। ତେବେ ଅନ୍ୟାନ୍ୟ କ'ଣ ବଢ଼ିଛି, ମହଙ୍ଗା ହୋଇଛି? ଏୟାର କଣ୍ଡିସନର, ରେଷ୍ଟୁରାଣ୍ଟ ଖାଦ୍ୟ ବଢ଼ିଛି। ପ୍ରିମିୟମ ସ୍ମାର୍ଟଫୋନ୍ ଓ ଆମଦାନୀ ଗ୍ୟାଜେଟରେ ଟିକସ 18% ରହିବ। ସାଲନ ଓ ସ୍ପା ସେବାରେ ମଧ୍ୟ 18% ଟିକସ ଲାଗୁ ହେବ। ସରଳୀକରଣ ଓ ଏହାର ଅର୍ଥନୈତିକ ପ୍ରଭାବ କ'ଣ ରହିବ? ଏହି ଜିଏସଟି 2.0 ସଂସ୍କାର ଟିକସ ସଂରଚନାକୁ ସରଳ କରିବ, ବ୍ୟବସାୟୀଙ୍କ ପାଇଁ ପାଳନ ସହଜ ହେବ ଏବଂ ଗ୍ରାହକଙ୍କ ପାଇଁ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ହ୍ରାସ କରିବ। ଏହା ଅର୍ଥନୀତିରେ ଗ୍ରାହକଙ୍କ ଖର୍ଚ୍ଚ ଓ ଚାହିଦା ବଢ଼ାଇବ ବୋଲି ଆଶା କରାଯାଉଛି। ତେବେ ଆଜି ଯେତେବେଳେ ଜିଏସଟିରେ ବଡ଼ ପରିବର୍ତ୍ତନ ହୋଇଛି, ମାର୍କେଟରେ ସବୁ କିଛି ଶସ୍ତା ହୋଇଛି, ଏହା ଯଦି କହିବା ନବରାତ୍ରି ଅବସରରେ ଦେଶବାସୀଙ୍କ ପାଇଁ ଏହା ଗୋଟିଏ ବଡ଼ ଭେଟି ଯେ ଯେତେବେଳେ ଭାରତରେ କାର୍ଯ୍ୟକାରୀ ହେଉଛି ନୂଆ ଜିଏସଟି। ଆମେ ଆଲୋଚନା କରୁଥିଲୁ ଯେ ନୂଆ ଜିଏସଟିରେ କେଉଁ କେଉଁ ସାମଗ୍ରୀ ଶସ୍ତା ହୋଇଛି ଏବଂ କେଉଁ କେଉଁ ସାମଗ୍ରୀ ମହଙ୍ଗା ହୋଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।